ତ ପବ୍ଲିକ, ଆଜି ହେଉଛି ଏମିତି ଏକ ଦିନ, ଯେଉଁ ଦିନରେ ଦୁନିଆରେ ଯେତିକି ସୁପୁତ୍ର ସୁକନ୍ୟା ଅଛନ୍ତି, ସେମାନଙ୍କର ମାତୃଭକ୍ତି ଶହେ ଶହେରେ ଝରି ପଡ଼ିବ। ମଦର୍ସ ଡେ ଦିନ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ, ଫେସବୁକ୍ ଷ୍ଟୋରିରେ ରଖିବ "Wish you happy Mother's Day", ଆଉ ବର୍ଷ ସାରା ମା ଆଖିରୁ ଲୁହ ଗଡ଼େଇବ। ତ ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହ ସମସ୍ତେ। ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଭାଇମାନେ, ଆଜି ହେଉଛି ମଦର୍ସ ଡେ। ତ ଏହି ମଦର୍ସ ଡେ ଉପଲକ୍ଷେ ଆଜିର ଭିଡ଼ିଓଟି। ତ ପବ୍ଲିକ, ବର୍ତ୍ତମାନ କ'ଣ ହେଇଛି ନା, ଏଇ ଦୁନିଆର ଲୋକମାନେ ବର୍ଷ ସାରା ମାଠୁ ଦୂରେଇ ରହିବେ, ଆଉ ଯେଉଁଦିନ ମଦର୍ସ ଡେ ଆସିଯିବ, ସେଇଦିନ ମା ପାଖକୁ ଯାଇକି ଗୋଟେ ସେଲ୍ଫି ନେଇ ଲେଖିଦେବେ "Wish you happy Mother's Day"। ଆବେ ମା ମାନେ, ବର୍ଷ ସାରା ମାକୁ କନ୍ଦେଇବ, ଆଉ ଯେଉଁଦିନ ମଦର୍ସ ଡେ ଆସିବ, ସେଇଦିନ ଗୋଟେ ସେଲ୍ଫି ଉଠେଇ ନେଇକି ଷ୍ଟୋରିରେ ମେନସନ୍ କରିଦେନେ ମାର ଦୁଃଖ ସବୁ ହରିନେଲ, ନୁହେଁ? ତ ପବ୍ଲିକ, ଖାଲି ମଦର୍ସ ଡେ ଦିନ ମା ସହ ଆସି ସେଲ୍ଫି ଉଠେଇକି ଷ୍ଟୋରି ମେନସନ୍ କରିଦେଲେ ମାର ଦୁଃଖ ଦୂର ହେଇନଥାଏ। ବର୍ଷ ସାରା ଯଦି ସେଇ ମାକୁ ତୁମେ ଭଲ କରି ଚାହୁଁଥିବ, ଟିକେ ଭଲ କରି ଖାଇବା ପାଇଁ ଦେଉଥିବ, ଦେଲେ ଯାଇକି ମାର ଦୁଃଖ ଦୂର ହେଇଥାଏ। ବର୍ତ୍ତମାନ ଜମାନାରେ ଏମିତି ହେଇଛି, ବୃଦ୍ଧ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିକି ଆସୁଛନ୍ତି, ଆଉ ଯେଉଁଦିନ ମଦର୍ସ ଡେ ଯାଇକି ସେଲ୍ଫି ଉଠିକି ଫଟୋ ଅପଲୋଡ଼ କରୁଛନ୍ତି। ବାରେ ଦୁନିଆ! ତ ପବ୍ଲିକ ଦେଖିପାରୁଥିବେ, ମଦର୍ସ ଡେ ଦିନ କେମିତି ମାଆଙ୍କ ସହ ଫଟୋ ଉଠାଯାଉଛି, ଆଉ ବର୍ଷ ସାରା କେମିତି ମାଆଙ୍କ ସହ ଅତ୍ୟାଚାର କରାଯାଉଛି। ଏହା ହେଉଛି ଆମ ସମାଜର କାରନାମା। ଯଦି ଷ୍ଟୋରି ମେନସନ୍ କରିଦେଲେ, ଫଟୋ ଉଠିଦେଲେ ଯଦି ଜଣଙ୍କର ଦୁଃଖ ବୁଝି ହେଇଥାନ୍ତା ନା, ତାହେଲେ ଦୁନିଆରେ ବାପା ମା ଆଉ କାନ୍ଦି ନଥାନ୍ତେ। ତ ପବ୍ଲିକ, ଏହି ମଦର୍ସ ଡେ ଉପଲକ୍ଷେ ଆଜିର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଟାଇମ୍ରେ କ'ଣ ହେଇଛି ନା, ଯିଏ ଆମକୁ ଜନ୍ମ ଦେଉଛି ତାକୁ ବି ଆମେ ଭଲ କରି ପୋଷି ପାରୁନେ, ଭଲ କରି ଖାଇବା ପାଇଁ ଦେଇପାରୁନେ। କେବଳ ମଦର୍ସ ଡେ ଦିନ ଆସିକି ଗୋଟେ ଶାଢ଼ୀ ଭଲ ଆଣିକି ଦେଉଛେ। କିଏ ଆଣିଦେଉଛି, କିଏ ସେମିତି ଫଟୋ ଉଠେଇ ନେଇକି ଷ୍ଟାଟସ୍ରେ ମେନସନ୍ କରିଦେଉଛି, ଷ୍ଟୋରିରେ ମେନସନ୍ କରିଦେଉଛି। ଏତିକିରେ କେବେ କାହା ଦୁଃଖ କଥା ବୁଝି ହୁଏନି। ଏସବୁ ଛାଡ଼, ନିଜର ମାର ଦୁଃଖ କଥା ଜୀବନ ସାରା ସବୁଦିନ ବୁଝ। ସେ ମା ଖୁସିରେ ଅଛି କି ଦୁଃଖରେ ଅଛି, ଥରେ ବୁଝ। କେବଳ ଗୋଟେ ଦିନ ପାଇଁ ନୁହେଁ, ସବୁଦିନ ପାଇଁ ମାର କେୟାର ନିଅ। ତ ପବ୍ଲିକ, ଆଜି ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓରେ। Wish you happy Mother's Day.